ବଡ଼ ନିଷ୍ପତ୍ତି ନେଲା ଲଭ୍ ଇନ୍ ଲଣ୍ଡନ ସିନେମାର ଟିମ୍। ଲଭ୍ ଇନ୍ ଲଣ୍ଡନ ଫିଲ୍ମର ଲାଭାଂଶ ଅର୍ଥର 10 ଭାଗ ଯିବ ଓଡିଶା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ। ଜେବି ଫିଲ୍ମସ୍ ଆଣ୍ଡ ଟିଭି ଏବଂ ଅମରା ଷ୍ଟୁଡିଓ ଏଲ୍ଏଲ୍ପି ତରଫରୁ ଗତ ଜୁନ୍ 2ରେ ଘଟିଥିବା ଭୟଙ୍କର ତଥା ବିନାଶକାରୀ ବାହାନଗା ଟ୍ରେନ୍ ଟ୍ରାଜେଡି ପାଇଁ ଦୁଃଖ ଓ ସମବେଦନା ଜଣାଯାଇଛି। ଭୁବନେଶ୍ୱର ଶୀତଲ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜେବି ଫିଲ୍ମସ୍ ଆଣ୍ଡ ଟିଭି ଏବଂ ଅମରା ଷ୍ଟୁଡିଓ ଏଲ୍ଏଲ୍ପି ବ୍ୟାନରରେ ନିର୍ମିତ ଆକ୍ସନ ଷ୍ଟାର ଅନୁଭବ ମହାନ୍ତି, ନବାଗତା ସ୍ୱପ୍ନା ପ୍ରିୟଦର୍ଶିନୀ ଓ ସୌମ୍ୟା ସଚଦେବଙ୍କ ଅଭିନୀତ ଲଭ୍ ଇନ୍ ଲଣ୍ଡନର ଟିମ୍ କହିଥିଲେ ଯେ ଏହି ଦୁଃଖଦ ଘଟଣା ଆମ ସମସ୍ତଙ୍କୁ ଗଭୀର ଭାବରେ ପ୍ରଭାବିତ କରିଛି ଏବଂ ଆମେ ସମସ୍ତେ ଶୋକରେ ଅଛୁ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ଆଲୋଚନା କଲା ପରେ ସେମାନେ ବହୁ ପ୍ରତୀକ୍ଷିତ ଲଭ୍ ଇନ୍ ଲଣ୍ଡନ ଜୁନ୍ 9 ପରିବର୍ତ୍ତେ ଫିଲ୍ମର ପ୍ରିମିୟର ଜୁନ୍ 13କୁ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ଅନୁଭବ ମହାନ୍ତି ଫ୍ୟାନ୍ କ୍ଲବ ଏବଂ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ବୁଝିଛନ୍ତି ଏବଂ ସମର୍ଥନ ମଧ୍ୟ କରିଛନ୍ତି। ଚଳଚ୍ଚିତ୍ରର କଳାକାରମାନେ, ଦର୍ଶକ ଏବଂ ଥିଏଟର ମାଲିକମାନେ ଲଭ୍ ଇନ୍ ଲଣ୍ଡନର ଟିମ୍କୁ ସମର୍ଥନ କରିଥିବାରୁ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ବ୍ୟୟବହୁଳ ହେଇଛି ଏବଂ ବହୁତ ଶହ ଶହ ପରିବାର ଏଥିରେ ଜଡ଼ିତ। ତ ସେଥିପାଇଁ ସିନେମା ଆମେ ରିଲିଜ୍ କରିବାକୁ ଯାଉଛୁ। କିନ୍ତୁ ଆମେ ଗୋଟେ ରେସ୍ପେକ୍ଟ ଦେବା ପାଇଁ, ଜଣାଇବା ପାଇଁ କି ଆମ ତରଫରୁ, ସିନେମା ତରଫରୁ ଆମେ 9 ଜୁନରେ ରିଲିଜ୍ ହେବାର ଯେଉଁ ସିନେମା ଥିଲା, ତାକୁ ଆମେ ପୋଷ୍ଟପୋନ୍ କରିଛୁ। ମୁଁ ଅନୁରୋଧ କରିଥିଲି ମୋର ପ୍ରଯୋଜକମାନଙ୍କୁ କେମିତି ୟାକୁ 13 ଜୁନକୁ ରିଲିଜ୍ କରାଯାଉ, ଆଟଲିଷ୍ଟ କିଛି ଦିନ ଘୁଞ୍ଚୁ, କାରଣ କାହାର ମାନସିକ ସ୍ଥିତି ଠିକ୍ ନାହିଁ। ଆଉ ଏଇଟା ବି ତା ସହିତ କହିବି କି କ୍ଷତି ଅପୂରଣୀୟ କ୍ଷତି, ଯେଉଁ ଯେଉଁ ଜୀବନ ଆମେ ହରେଇଛୁ, ଯେଉଁ ପରିବାର ସଦସ୍ୟମାନଙ୍କୁ ଆମେମାନେ ହରେଇଛୁ। କିନ୍ତୁ ଆମେ ନିଜ ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରିପାରୁଛୁ, ସେତିକି କରିବୁ। ଆମ ପ୍ରଯୋଜକମାନଙ୍କୁ ଧନ୍ୟବାଦ ଦେବି କି ସେମାନେ ନିଷ୍ପତ୍ତି ନେଲେ ପୁରା ଏଣ୍ଟାୟାର ଟିମ୍ ସହିତ ମିଶିକି କି ସିନେମାର ପ୍ରଫିଟ୍ର 10% ଯାହାଟା ବି ହେବ, ସେଇଟା ସିଏ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦେବେ, ସୋ that ସେଇଟା ଏଇ ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁମାନେ ପୀଡ଼ିତ ବା ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର କିଛି କାମରେ ଲାଗିପାରୁ।
ରିଲିଜ କେବେ ହେଉଛି?
ଏ ଫିଲ୍ମଟି ରିଲିଜ୍ ହେଉଛି 13 ଜୁନ୍ 2023ରେ। ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ଗର୍ବ କରିବେ ବୋଧେ କି ଯଦି ବୁକ୍ ମାଇ ଶୋ ବୋଲି ଗୋଟେ ମୋବାଇଲ ଆପ୍ ଅଛି, ତାକୁ ଯଦି ଆପଣ ୱେବସାଇଟ୍ରେ ବି ଯାଇକି ଚେକ୍ କରିବେ, ତାହେଲେ ଓଡ଼ିଶାରେ ଟ୍ରେଣ୍ଡିଂ ହେଉଛି ସେକେଣ୍ଡ ନମ୍ବରରେ। ପ୍ରଥମ ଗୋଟେ ହିନ୍ଦୀ ଚଳଚ୍ଚିତ୍ର, ଗୋଟେ ବଡ଼ ସିନେମା ଆସୁଛି ଯେଉଁଟା, ସେଟା ଏକ ନମ୍ବରରେ ରହିଥିଲେ। ଦୁଇ ନମ୍ବରରେ, ସେକେଣ୍ଡ ପୋଜିସନରେ ଲଭ୍ ଇନ୍ ଲଣ୍ଡନ ରହିଛି ଏବଂ ତା ଆଖାପାଖରେ ଓଡ଼ିଆ ସିନେମା ଆଉ କିଛି ନାହିଁ। So we have been trend on trend, ଆମେ ଟ୍ରେଣ୍ଡରେ ଅଛୁ। ଆଉ ଯଦି ଆପଣମାନଙ୍କର ସହଯୋଗ ସମସ୍ତଙ୍କର ରହିଲା, ଆଶୀର୍ବାଦ ରହିଲା, ତାହେଲେ ନିଶ୍ଚିତ ଭାବରେ ଚଳଚ୍ଚିତ୍ର ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା କ୍ରିଏଟ୍ କରିପାରିବ ନିଜର।
ଭୁବନେଶ୍ୱରରୁ ଦେବପ୍ରସାଦଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।